ଭୟଙ୍କର ହେଉଛି ଯୁଦ୍ଧ। ଆଉ ଆଜି ଷଷ୍ଠ ଦିନରେ ଇରାନ ଉପରେ ଭୀଷଣ ଆକ୍ରମଣ କରିଛି ଇସ୍ରାଏଲ ସେନା। ଇରାନର ରାଜଧାନୀ ତେହେରାନ ଉପରେ ଇସ୍ରାଏଲ ଆଟାକ୍ କରିଛି। ଜନବସତି ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଆଉ ମିସାଇଲ ମାଡ଼ରେ ମାଟିରେ ମିଶିଲା ବିଶାଳ କୋଠା ଆଉ ବହୁ କ୍ଷୟକ୍ଷତି ହୋଇଛି। ଧୂଆଁ ଧୂଆଁ ହୋଇଗଲା ପୁରା ପରିବେଶ ଆଉ ଜୀବନ ରକ୍ଷା ପାଇଁ ଏଣେ ତେଣେ ଦୌଡ଼ିଲେ ଲୋକେ। ତେବେ ଇଏ ବଡ଼ ଖବର ଦେଖୁଛନ୍ତି ଯେ ବର୍ତ୍ତମାନ ଇରାନରେ ଜନବସତି ଉପରକୁ ଆକ୍ରମଣ କରିଛି, ଟାର୍ଗେଟ କରିଛି ଇସ୍ରାଏଲ। ଆଉ ଏ ଟାର୍ଗେଟ ଏତେ ଭୟଙ୍କର ଥିଲା ଯେ ବଡ଼ କୋଠା ଧ୍ୱସ୍ତ ହେଇଛି, ପରିବେଶ ଧୂଆଁମୟ ହୋଇଯାଇଛି। ଲୋକମାନେ ଭୟରେ ଆଉ ଜୀବନ ବିକଳରେ ଜୀବନ ବଞ୍ଚିବା ପାଇଁ ଏଣେ ତେଣେ ଦୌଡ଼ିଛନ୍ତି। ତେଣୁ ଏ ବଡ଼ ଖବର ବର୍ତ୍ତମାନ ଇରାନରୁ ଆସୁଛି ଯେ ପୁଣି ଥରେ ଆଉ ଏକ ୱେଭ୍ ଆଟାକ୍ ଆରମ୍ଭ କରିଛି ଇସ୍ରାଏଲ। ଆଉ ସେ ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ଇରାନରେ ବଡ଼ ଆକ୍ରମଣ କରିଛି ବର୍ତ୍ତମାନ ଇସ୍ରାଏଲ। ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ କେମିତି ଆକ୍ରମଣ ପରେ ପୁରା ପରିବେଶ ଧୂଆଁରେ ପରିଣତ ହେଇଯାଇଛି। ଆଉ ଏ ଯୋଉ ଦେଖୁଛନ୍ତି ଆକ୍ରମଣ ହେଇଛି, ଇଏ ଜନବସତି ଥିବା କୋଠା, ଅନେକ ସାରା ବିଲ୍ଡିଂ ପାଖକୁ ପାଖ ରହିଛି ଏବଂ ସେଇ ଜାଗାରେ ହିଁ ମିସାଇଲ ପଡ଼ିଛି। ଚିନ୍ତା କରନ୍ତୁ, ମିସାଇଲର ଶବ୍ଦ, ପ୍ରଚଣ୍ଡ ଶବ୍ଦରେ ମିସାଇଲ ପଡୁଥିବ, ୱାର ସାଇରନ ବାଜୁଥିବ, ଭୟଙ୍କର ଧୂଆଁ ଉଠୁଥିବ, ପାଖ ଆଖରେ ଘର ବିଲ୍ଡିଂ ଜଳୁଥିବ। ଲୋକମାନଙ୍କ ମନର ବ୍ୟଥା ଆଉ ଅସ୍ଥିରତା ଆପଣ ବେଶ ଅନୁମାନ ଲଗେଇ ପାରୁଥିବେ ମୁଁ ଭାବୁଛି ଯେ କୋଉଭଳି ଭାବରେ ବର୍ତ୍ତମାନ ଇରାନବାସୀ କାଳ କାଟୁଛନ୍ତି। ସେପଟେ ଇସ୍ରାଏଲରେ ବି ସମାନ ସ୍ଥିତି। ତେବେ ବର୍ତ୍ତମାନ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଛି ଆକ୍ରମଣ ଇସ୍ରାଏଲ ପକ୍ଷରୁ। ଆଉ ଏଥର ଟାର୍ଗେଟ ସିଧାସଳଖ ଜନବସତି ଅର୍ଥାତ୍ ସାଧାରଣ ଲୋକଙ୍କୁ କରିଛି ଇସ୍ରାଏଲ। ଆଉ ଇରାନରେ ବର୍ତ୍ତମାନ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଲୋକମାନେ ପ୍ରାଣ ବିକଳରେ ଏଣେ ତେଣେ ଦୌଡୁଛନ୍ତି, କାରଣ କେହି ଜାଣିନାହାନ୍ତି ଯେ ଏ ଆକ୍ରମଣ ପରେ ଆଉ ଗୋଟେ ମିସାଇଲ ବି ପଡ଼ିପାରେ, ସେ ମିସାଇଲର ଜାଗା କୋଉଠି ହବ କେହି କିଛି ଜାଣିପାରୁନାହାନ୍ତି। ଆଉ ଯିଏ ବି ଯୁଆଡ଼େ ଦୌଡୁଛି ମନରେ ଭୟ ଯେ ଯୋଉ ପଟକୁ ଗଲେ ବି ସେ ପଟ ସୁରକ୍ଷିତ କି ନୁହେଁ ସେ କଥା ବି ସେମାନେ ଜାଣିନାହାନ୍ତି। ଆଉ ସେ ଭୟ, ଆତଙ୍କ ଆଉ ମନରେ ଅସ୍ଥିରତା ଆଉ ବ୍ୟସ୍ତତା ଭିତରେ ଇଏ ଭିଜୁଆଲ ସାମ୍ନାକୁ ଆସୁଛି ଇରାନବାସୀଙ୍କର ମନର ବ୍ୟଥା ଭିତରେ ଯେ କେମିତି ଇସ୍ରାଏଲ ପୁଣି ଥରେ ଇରାନର ରାଜଧାନୀ ତେହେରାନ ଉପରେ ଆକ୍ରମଣ କରିଛି। ଆଉ ଏଭଳି ଆକ୍ରମଣ ପରେ ପୁରା ଧୂଆଁ ଧୂଆଁ ହେଇଯାଇଛି ପରିବେଶ, କାହିଁକିନା ଯେତେବେଳେ ମିସାଇଲ ମାଡ଼ ହୁଏ, ବଡ଼ ଧରଣର ବିସ୍ଫୋରଣ ହୁଏ, ନିଆଁ ଜଳି ଉଠେ, ତାପରେ ଧୂଆଁ ବି ବାହାରେ। ଆଉ ଇଏ ହେଉଛି ସେ ଧୂଆଁର ଚିତ୍ର ଯେ କେମିତି ଆକାଶକୁ ଧୂଆଁ କରୁଛି। ଆଉ ଗୋଟେ ସ୍ୟାଟେଲାଇଟ ଚିତ୍ର ବି ଜାରି କରାଯାଇଛି ଯେ କେମିତି ସ୍ୟାଟେଲାଇଟରେ ବି ସେ ଧୂଆଁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି। ତ ଇଏ ବିଭିନ୍ନ ସ୍ୟାଟେଲାଇଟ ଚିତ୍ର ଜାରି କରାଯାଇଛି, ଯୋଉ ଯୋଉ ଜାଗାକୁ ଟାର୍ଗେଟ କରିଛି ହେଉଛି ଆମେରିକା ଆଉ ଇସ୍ରାଏଲ, ସେ ସବୁର ମିଳିତ ଇଏ ଗୋଟେ ସ୍ୟାଟେଲାଇଟ ଚିତ୍ର ଯେ କୋଉ କୋଉ ଜାଗାରେ ଆଟାକ୍ ହେଇଛି, ପୂର୍ବର ଅବସ୍ଥା କ'ଣ ଥିଲା, ପରେ କ'ଣ ଅଛି। ବଙ୍କର ବଷ୍ଟରଠୁ ଆରମ୍ଭ କରିକି ଯୋଉ ବଙ୍କର ଗୁଡ଼ିକ ଅଛି, ଘାଟି ଏରିଆ, ପରମାଣୁ ଅଡ୍ଡା, ଜନବସତି, ହସ୍ପିଟାଲ, ସବୁ ଜାଗାକୁ ବର୍ତ୍ତମାନ ହେଉଛି ଇସ୍ରାଏଲ ଟାର୍ଗେଟ କରୁଛି। ଇରାନର ଲକ୍ଷ୍ୟ କ'ଣ ଇସ୍ରାଏଲର ନା କେମିତି ଇରାନର IRGC କମାଣ୍ଡରକୁ ନୁଆଇବ, ଆଣ୍ଠୁ ମାଡ଼ି ତାଙ୍କୁ ନୁଆଇବ। ସେପଟେ ଇସ୍ରାଏଲ ଉପରେ ବି ଇରାନ ପୁଣି ଏକ ୱେଭ୍ ମିସାଇଲ ଆଟାକ୍ କରିଛି। ଆଉ ଇସ୍ରାଏଲର ରାଜଧାନୀ ତେଲ ଅଭିଭ, ଇସ୍ରାଏଲର ଗୋଟେ ବଡ଼ ସହର ତେଲ ଅଭିଭ ଉପରେ ଇଏ ଆଟାକ୍ କରାଯାଇଛି। ତେବେ ଇସ୍ରାଏଲର ବିଭିନ୍ନ ସହରରେ ୱାର ସାଇରନ୍ ବାଜିଛି, ଲୋକଙ୍କୁ ଶୀଘ୍ର ବଙ୍କର ଭିତରକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଇରାନର ଅନେକ ମିସାଇଲ ଓ ଡ୍ରୋନକୁ ଧ୍ୱଂସ କରିଛି ଇସ୍ରାଏଲ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଇସ୍ରାଏଲରୁ ଆସୁଛି ଯେ କେମିତି ଲୋକେ ପ୍ରାଣ ଭୟରେ ଇସ୍ରାଏଲରେ ବି ଦୌଡୁଛନ୍ତି। ନିର୍ଦ୍ଦେଶ ଆସିଛି, ୱାର ସାଇରନ୍ ବାଜିଛି, ଲୋକଙ୍କୁ କୁହାଯାଇଛି ଯେ ଶୀଘ୍ର ସେଲ୍ଟର ଭିତରକୁ ପଳେଇ ଯାଅ, ଅଣ୍ଡରଗ୍ରାଉଣ୍ଡ ଅର୍ଥାତ୍ ଯୋଉ ମାଟି ତଳେ ତିଆରି କରାଯାଇଛି ବଙ୍କର ଆଉ ସେଲ୍ଟର, ତାରି ଭିତରକୁ ପଳେଇ ଯାଅ, ନହେଲେ ମିସାଇଲ ମାଡ଼ ହବ। ତ ଇଏ ଦୃଶ୍ୟ ଇସ୍ରାଏଲର ଯୋଉ ଦେଖୁଛନ୍ତି ଲୋକମାନେ ଏଣେ ତେଣେ ଦୌଡୁଛନ୍ତି, ଭୟରେ ଦୌଡୁଛନ୍ତି, କାରଣ ଇସ୍ରାଏଲରେ ବି ସମାନ ସ୍ଥିତି। ମିସାଇଲର ଶବ୍ଦ ଆପଣ ଶୁଣିପାରୁଛନ୍ତି ଟିଭି ସ୍କ୍ରିନରେ ଯେ କେତେ ଭୟଙ୍କର ରହିଛି ସେ ଶବ୍ଦ, ଯେ ମିସାଇଲ ପଡ଼ିବାର ଶବ୍ଦ, ୱାର ସାଇରନର ଶବ୍ଦ, ଯେ ସାଇରନ ବାଜୁଛି, ପୁରା ଘାଁ ଘାଁ ସାଇରନ ବାଜୁଥିବ। ଆଉ ଯେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଦୌଡ଼ିକି ଜାଗା ଛାଡ଼ି ପଳେଇ ଯାଅ, ମାଟି ତଳେ ଥିବା ଗ୍ରାଉଣ୍ଡରେ ଥିବା ସେଲ୍ଟରକୁ ପଳେଇ ଯାଅ, ଆଶ୍ରୟସ୍ଥଳକୁ ପଳେଇ ଯାଅ। ଆଉ ଦେଖୁଛନ୍ତି ଚିତ୍ର ଯେ ଲୋକମାନେ ପ୍ରାଣ ବିକଳରେ, ଜୀବନ ବିକଳରେ ଦୌଡୁଛନ୍ତି। ଯାହା ଇରାନରେ ଘଟୁଥିଲା ଇସ୍ରାଏଲର ବି ଚିତ୍ର ସାମ୍ନାକୁ ଆସୁଛି। ଆଉ ଇସ୍ରାଏଲର ଇଏ ଚିତ୍ର ହେଉଛି ତେଲ ଅଭିଭର। ତେଲ ଅଭିଭ ହେଉଛି ଇସ୍ରାଏଲର ଗୋଟେ ପ୍ରମୁଖ ବଡ଼ ସହର। ଆଉ ଇଏ ହେଉଛି ସେଇ ସହରର ଦୃଶ୍ୟ ଯେ ଇସ୍ରାଏଲବାସୀ ବି ତାଙ୍କ ଆଖିରୁ ବି ନିଦ ଉଡ଼ି ଯାଇଛି। ତେବେ ତେଲ ଅଭିଭରେ କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଫିଦ ଅବଦୁଲ୍ଲା।
वक्त टेल अवीव में हूँ, करीब 3 बजे हैं रात के। अभी 2:30 बजे भी सायरन बजी थी, आप सुनिए।
सुन सकते हैं लोग जो है शेल्टर की तरफ भाग रहे हैं। रात के 3 बजे हैं करीब इस वक्त तेल अवीव में और सायरन्स लगातार बज रही हैं। उसका मतलब है कि ईरान की तरफ से मिसाइल अटैक लॉन्च किया गया है और अब देखना होगा कि क्या उस मिसाइल अटैक को इंटरसेप्ट किया जाएगा या वो मिसाइल्स या रॉकेट्स जो हैं ईरान के वो कहीं पे हिट करेंगे। अभी थोड़ी देर पहले जो है यहाँ पे एक मिसाइल अटैक लॉन्च किया गया था। ये जो आप देख रहे हैं चांद के साथ में थोड़ा सा स्मोक देख रहे हैं और ये लाइट जैसी देख रहे हैं स्काई में, ये उसी इंटरसेप्शन के बाद यहाँ पे देखने को मिल रहा है। यानी इसी आसमान में जो है अभी थोड़ी देर पहले मिसाइल्स को इंटरसेप्ट किया गया और इंटरसेप्शंस का विटनेस यहाँ पे चांद भी है, ये आप देख सकते हैं बाजाबता तौर पे। ये वही धुआं है जो इंटरसेप्शंस के बाद यहाँ पे रहा और अब ये धुआं आगे बढ़ रहा है। ये आसमान में है, ये तेल अवीव की स्काईज हैं और लगातार ये स्काईज जो हैं ये यहाँ पे बयां कर रही हैं यहाँ की कहानी। एक के बाद एक मिसाइल अटैक लॉन्च किए जा, आप सुन सकते हैं जोरदार धमाका हुआ, जोरदार धमाका हुआ, यहीं कहीं पे इंटरसेप्ट हुआ है। अभी हो सकता है कि आसमान में कुछ दिखे। जोरदार धमाका हुआ, लगता है कि इसी स्पॉट के इर्द गिर्द जो है यहाँ पर ही कहीं इंटरसेप्ट किया गया इस मिसाइल को। तो अभी होम फ्रंट कमांड की तरफ से कहा गया है कि खतरा टल चुका है क्योंकि मिसाइल्स जो हैं वो इंटरसेप्ट किए गए हैं। और मैं दिखाने की कोशिश करूंगा कि अब लोग जो हैं वो शेल्टर से बाहर आ रहे हैं जहां पे वो छुपे थे। तो ये आप देख सकते हैं ये लोग जो हैं अब बाहर आ रहे हैं शेल्टर से। ये शेल्टर्स में थे क्योंकि सायरन्स बजी थी पूरे तेल अवीव में और उसके बाद लोग सेफ शेल्टर की तरफ जा रहे थे। अब वो वहां से बाहर आ रहे हैं।
ତେବେ ଆପଣ ଶୁଣୁଥିଲେ ସେ ଦୃଶ୍ୟ ଯେ କେମିତି ଭୟଙ୍କର ଥିଲା ହେଉଛି ଇସ୍ରାଏଲରେ ଆଉ କେମିତି ଆକ୍ରମଣ ଥିଲା। ଏବେ ଆଉ ଏକ ବଡ଼ ଖବରକୁ ଆସିବା।